ପିଲାମାନେ, ବର୍ତ୍ତମାନ ଦେଖ, ତୁମମାନଙ୍କ ପାଇଁ ଦୁଇଟି ସଂଖ୍ୟା ଦିଆଯାଇଛି, ସେଗୁଡ଼ିକ 891 ଏବଂ 892। ଆମେ ଏଠାରେ ଆଲୋଚିତ ପ୍ରଣାଳୀ ଅନୁସାରେ ଏ ଦୁଇ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ ତାହା ନିର୍ଣ୍ଣୟ କରିବା। ଏଠାରେ ଦେଖ, 8 ଯୋଗ 1 ବିଯୋଗ 9 ଆମେ କରିବା। 8 ଯୋଗ 1 ବିଯୋଗ 9 ସମାନ 9 ବିଯୋଗ 9 ସମାନ 0। ତାହେଲେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ 8 ଯୋଗ 2 ବିଯୋଗ 9 ସମାନ 10 ବିଯୋଗ 9 ସମାନ 1, 0 ନୁହେଁ କିମ୍ବା 11ର ଗୁଣିତକ ନୁହେଁ। ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଏହି ଦୁଇ ସଂଖ୍ୟାକୁ ତୁମେ 11 ଦ୍ୱାରା ହରଣ କରି ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବ ଏବଂ ଜାଣିପାରିବ ଏଠାରେ ଆଲୋଚିତ ପ୍ରଣାଳୀରେ ଯେଉଁ ସୂତ୍ର ନିର୍ଣ୍ଣୟ କରାଯାଇଛି ତାହା ଠିକ୍ ଅଟେ କି ଭୁଲ ଅଟେ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ସଂଖ୍ୟାର 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା। ଆମେ ସଂଖ୍ୟା ଗୁଡ଼ିକୁ 11 ଦ୍ୱାରା ହରଣ କରିବା ନାହିଁ। ଏଠାରେ ଆଲୋଚିତ ପଦ୍ଧତିରେ ଯେ ଆମେ ସୂତ୍ର ପାଇଲେ ସେ ସୂତ୍ରର ସତ୍ୟତା ପରୀକ୍ଷା କରିବା। ପ୍ରଥମ ସଂଖ୍ୟାଟି ଦେଖ, 1331। ଏଠାରେ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ କେତେ ହେବ? 1 ଯୋଗ 3 ସମାନ 4। ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ 3 ଯୋଗ 1 ସମାନ 4। 3 ଯୋଗ 1 ସମାନ 4। ଏ ଦୁଇଟି ଯୋଗଫଳର ଅନ୍ତରଫଳ 0। ଏ ଦୁଇଟି ଯୋଗଫଳ ସମାନ, ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଏହି ସଂଖ୍ୟାରେ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ ଚିହ୍ନଟ କରିଦେବା। ଦେଖ, 2, 4, 6, ଏଗୁଡ଼ିକ ଯୋଗଫଳ କେତେ ହେଲା? 2 4 6 4 10। ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ 1 ଯୋଗ 6 7 ଯୋଗ 1 8, 10 ବିଯୋଗ 8 ସମାନ 2। 11ର ଗଣିତକ ନୁହେଁ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ପ୍ରଥମ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ ତୁମେ ଏହି ତିନିଟି ସଂଖ୍ୟାର 11 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କରିବ। ତୁମେ ସୂତ୍ର ଦ୍ୱାରା ବିଭାଜ୍ୟତା ନିର୍ଣ୍ଣୟ କଲା ପରେ 11 ଦ୍ୱାରା ହରଣ କରି 11 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କରିବ, ଦେଖିବ ତୁମର ଉତ୍ତର ସମାନ ହେଉଛି କି ନାହିଁ।